ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି। ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଆମ ସହିତ ଦୀପକ ଯୋଡ଼ି ହୋଇଛନ୍ତି। ଦୀପକ, ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି, ପୁରା ଦୃଶ୍ୟ କେମିତି? କାହିଁକି ନା ଅଂଶଗ୍ରହଣ କରୁଛନ୍ତି 44ଟି କଣ୍ଟିଜେଣ୍ଟ ଛାତ୍ରଛାତ୍ରୀ, ଓଡ଼ିଶା ପୋଲିସ, କେମିତି ପୁରା ଦୃଶ୍ୟ ଦେଖୁଛନ୍ତି ଦେଖାନ୍ତୁ।
ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଯଦିଓ ରିହର୍ସାଲ ଏବେ ଚାଲିଛି, ପ୍ରଥମେ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖେଇବୁ ଗାନ୍ଧୀ ମାର୍ଗରେ। ବିଶେଷ କରି ଯାହା ସମୟ ରହିଛି, 9ଟା ସମୟରେ ପୋଲିସ ଡିଜି ଆସିବେ, ଫୁଲ୍ ଡ୍ରେସ୍ ରିହର୍ସାଲ ସମୀକ୍ଷା କରିବେ। ତା ପୂର୍ବରୁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟ ପହଞ୍ଚି ସାରିଛି। ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଯେହେତୁ ଚଳିତ ବର୍ଷ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ 44ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ, ଯେଉଁଥିରେ ସାମିଲ ଅଛନ୍ତି ଓଡ଼ିଶା ପୋଲିସ, ଏସ୍ଓଜି, କମିଶନରେଟ୍ ପୋଲିସ, ଅଗ୍ନିଶମ ବିଭାଗ ସମେତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ତା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଏଥର ସାମିଲ ହେଉଛନ୍ତି। 44ଟି କଣ୍ଟିଜେଣ୍ଟ ସାମିଲ ହେଉଛନ୍ତି ଏବଂ ଯେହେତୁ 2 ଦିନ ଧରି ପରେଡର ଅଭ୍ୟାସ ଚାଲିଥିଲା, ଆଜି ଫୁଲ୍ ଡ୍ରେସ୍ର ରିହର୍ସାଲ ଚାଲିଛି। ଏବଂ ଏ ସମୟରେ ଆପଣ ଦେଖୁଛନ୍ତି, ଯେଉଁମାନେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଅଂଶଗ୍ରହଣ କରିଛନ୍ତି ସେମାନେ ସମସ୍ତେ ପହଞ୍ଚି ଗଲେଣି। ତା ସହିତ ଯଦି ପୁରା ବ୍ୟବସ୍ଥା କଥା ଆମେ ଆଲୋଚନା କରିବା, 44ଟି କଣ୍ଟିଜେଣ୍ଟ ସମେତ ଚଳିତ ବର୍ଷ ପରେଡର ନେତୃତ୍ୱ ନେଉଛନ୍ତି ଯୁବ ଆଇପିଏସ୍ ଅଫିସର ଭୋସଲେ ସଞ୍ଜୟ ଶୁଭମ ସଞ୍ଜୟ, ଯିଏକି ସମ୍ବଲପୁରର ଅତିରିକ୍ତ ଏସ୍ପି ଟ୍ରେନିଂ ଭାବରେ ଏବେ କାର୍ଯ୍ୟ ତୁଲାଉଛନ୍ତି। ତାଙ୍କୁ ଏବେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବର ପରେଡର ନେତୃତ୍ୱ ମିଳିଛି। ଏବଂ ଏହି ସମୟରେ ଯଦି କହିବା, ଯେହେତୁ 44ଟି କଣ୍ଟିଜେଣ୍ଟ ରହିଛି, ତା ସହିତ ବିଭିନ୍ନ ଯଦି କହିବା ଡେୟାର ଡେଭିଲ୍ସ ରହିଛି, ସ୍କେଟିଂ ରହିଛି, ତା ସହିତ ଓଡ଼ିଶାର ବିଭିନ୍ନ ଲୋକକଳା ମଧ୍ୟ ଏଥିରେ ପ୍ରଦର୍ଶନ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ରାଜ୍ୟର ବିଭିନ୍ନ ଯଦି କହିବା ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନାର ବିଭିନ୍ନ ପ୍ରଜ୍ଞାପନ ମେଢ଼ ମଧ୍ୟ ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡରେ ମଧ୍ୟ ଏଠି ପ୍ରଦର୍ଶନ କରାଯିବ। ତା ପୂର୍ବରୁ ଆପଣ ଦେଖୁଛନ୍ତି ଫୁଲ୍ ଡ୍ରେସ୍ ରିହର୍ସାଲର ଅଭ୍ୟାସ ଏବେ ଆରମ୍ଭ ହୋଇସାରିଛି। ଯେତେବେଳେ ପୋଲିସ ଡିଜି ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଫୁଲ୍ ଡ୍ରେସ୍ ରିହର୍ସାଲର ସେ ତଦାରଖ କରିବେ, କେଉଁଠି ଭୁଲ ହେଉଛି, କେଉଁଠି ତ୍ରୁଟି ରହୁଛି, ତା ସହିତ କେଉଁ କଣ୍ଟିଜେଣ୍ଟ କେଉଁଠି ରହିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସବୁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ କେଉଁଠି ରହିବେ, ପୁରା ତମାମ ଦିଗ ନେଇ ଏବେ ତାର ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ଝାଡ଼ଖଣ୍ଡ ପୋଲିସ ଅତିଥି ଭାବରେ ଏଥର ପରେଡରେ ମଧ୍ୟ ଅଂଶଗ୍ରହଣ କରିବେ। ତେଣୁ ଆମେ ଯେଉଁ ଚିତ୍ର ଦେଖାଉଛେ, ଇଏ ହେଉଛି ଗାନ୍ଧୀମାର୍ଗ ଚିତ୍ର। ଫୁଲ୍ ଡ୍ରେସ୍ ରିହର୍ସାଲର ଏବେ ଅଭ୍ୟାସ ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ଫୁଲ୍ ଡ୍ରେସ୍ର ରିହର୍ସାଲର ଆରମ୍ଭ ହୋଇଯିବ। ଯେତେବେଳେ ପୋଲିସ ଡିଜି ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତମାମ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହୋଇଯିବ। ଅର୍ଥାତ୍ ଯେତେବେଳେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ହେବ, ତାର ଅବିକଳ ଆଜି ତାର ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ। ବିଶେଷ କରି ଯେଉଁ କଣ୍ଟିଜେଣ୍ଟ ମାନେ ଅଂଶଗ୍ରହଣ କରିଛନ୍ତି, ସମସ୍ତେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲର ଏଠି ଅଭ୍ୟାସ କରିବେ। ତା ସହିତ ପୁରା ପ୍ରସ୍ତୁତି ଉପରେ ମଧ୍ୟ ପୋଲିସ ଡିଜି ସମୀକ୍ଷା କରିବେ, ବରିଷ୍ଠ ପୋଲିସ ଅଧିକାରୀମାନେ ଆସିବେ। ଅର୍ଥାତ୍ ଏ ସମୟରେ କିଭଳି ପୁରା ପ୍ରସ୍ତୁତ ରହିବ, ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ତମାମ ଦିଗ ନେଇ ଆଜି ଆଲୋଚନା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି ବିଶ୍ରାମ ରହିଛି ଏବଂ 26 ତାରିଖ ସକାଳ 6ଟା ସୁଦ୍ଧା ସମସ୍ତେ ଗାନ୍ଧୀ ମାର୍ଗରେ ପହଞ୍ଚିବେ। ତା ସହିତ 6:30ରୁ ଟ୍ରାଫିକ୍ ବନ୍ଦ ରହିବ। ଆପଣ ଜାଣିଛନ୍ତି ଯେ ଯେଉଁ ସମୟରେ ଗାନ୍ଧୀ ମାର୍ଗରେ ପରେଡ ହେବ, ସେହି ସମୟରେ ଗାନ୍ଧୀ ମାର୍ଗକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ତା ସହିତ ଗାନ୍ଧୀ ମାର୍ଗ ଛୁଉଁଥିବା ସମସ୍ତ ରାସ୍ତାକୁ ମଧ୍ୟ ବନ୍ଦ କରିଦିଆଯିବ। ଆପଣ ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶା ପୋଲିସର ବ୍ରାସ୍ ବ୍ୟାଣ୍ଡ ରହିଛି। ତେଣୁ ବ୍ରାସ୍ ବ୍ୟାଣ୍ଡର ତାଳେ ତାଳେ ଆଜି ଫୁଲ୍ ଡ୍ରେସ୍ର ରିହର୍ସାଲ କରାଯିବ। ତା ପୂର୍ବରୁ ପୁରା ପ୍ରସ୍ତୁତି ଚାଲିଛି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ।
ନିଶ୍ଚିତ ଭାବରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି ଏବଂ ଆଉ ଗୋଟିଏ ଦିନ ପରେ ଯେତେବେଳେ ସାରା ଦେଶ ଆଜି ଦେଖିବା କି ପାଳନ କରିବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ, ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି। ଆମେ ମଧ୍ୟ ଦେଖୁଛୁ 44 କଣ୍ଟିଜେଣ୍ଟ ଛାତ୍ରଛାତ୍ରୀ, ଓଡ଼ିଶା ପୋଲିସ, ଏସ୍ଓଜି, ଅଗ୍ନିଶମ ବିଭାଗ ସହିତ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ସାମିଲ ହେଉଛନ୍ତି। ସେହିପରି ଦୀପକ, ଆମେ ଦେଖିପାରୁଛୁ ଝାଡ଼ଖଣ୍ଡ ପୋଲିସ ମଧ୍ୟ ଏଥର ପରେଡରେ ମଧ୍ୟ ସାମିଲ ହେଉଛନ୍ତି ଏବଂ ତା ସହିତ ବଡ଼ କଥା କି ଡେୟାର ଡେଭିଲ୍, ସ୍କେଟିଂ ସହ ଓଡ଼ିଶାର ବିଭିନ୍ନ ଲୋକକଳା ମଧ୍ୟ ପ୍ରଦର୍ଶନ କରାଯିବ। ପୁରା କେମିତି ଦେଖୁଛନ୍ତି ପୁରା ଦୃଶ୍ୟ ଆଉ ଟିକେ ଦେଖାନ୍ତୁ।
ନିଶ୍ଚିତ ଭାବରେ ଆମେ ଯେଉଁ ଚିତ୍ର ଦେଖାଉଛୁ ଭୁବନେଶ୍ୱର ଗାନ୍ଧୀ ମାର୍ଗର ଚିତ୍ର, ପୁରା ସଜାଇ ହୋଇସାରିଛି ଭୁବନେଶ୍ୱର ଗାନ୍ଧୀ ମାର୍ଗ। ଯେହେତୁ ଯେଉଁ କଣ୍ଟିଜେଣ୍ଟ ମାନେ ଅଂଶଗ୍ରହଣ କରିବେ ସମସ୍ତେ ଏବେ ଗାନ୍ଧୀ ମାର୍ଗରେ ପହଞ୍ଚି ସାରିଲେଣି, ତାର ଅଭ୍ୟାସ ମଧ୍ୟ ଆରମ୍ଭ ହୋଇସାରିଛି। ଯେତେବେଳେ ପୋଲିସ ଡିଜି ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ଏବଂ ପୁରା ଫୁଲ୍ ଡ୍ରେସ୍ ରିହର୍ସାଲର ସମୀକ୍ଷା କରିବେ, ତଦାରଖ କରିବେ। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ, ଝାଡ଼ଖଣ୍ଡ ପୋଲିସ ମଧ୍ୟ ଅତିଥି ରାଜ୍ୟ ଭାବରେ ସେମାନେ ଚଳିତ ବର୍ଷ ପରେଡରେ ଅଂଶଗ୍ରହଣ କରିବେ। କାହିଁକିନା ଯେଉଁ ପରମ୍ପରା ରହିଛି ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ସେଥିପାଇଁ ଆମେ ଦେଖିଛେ ପ୍ରତି ଯଦି କହିବା ସ୍ୱାଧୀନତା ଦିବସ ହେଉ କିମ୍ବା ସାଧାରଣତନ୍ତ୍ର ଦିବସ ହେଉ, ଏ ସମୟରେ ପଡ଼ୋଶୀ ରାଜ୍ୟର ଗୋଟିଏ ଟ୍ରୁପ୍ ମଧ୍ୟ ଆମର ପରେଡର ଅଂଶଗ୍ରହଣ କରନ୍ତି। ସମାନ ଢଙ୍ଗରେ ଚଳିତ ବର୍ଷ ମଧ୍ୟ ଝାଡ଼ଖଣ୍ଡ ପୋଲିସର ଗୋଟିଏ ଟ୍ରୁପ୍ ମଧ୍ୟ ପରେଡର ଅଂଶଗ୍ରହଣ କରିବେ। ତା ସହିତ ଯଦି କହିବା, ଯେଭଳି ଯେହେତୁ ଆଜି ଫୁଲ୍ ଡ୍ରେସ୍ର ରିହର୍ସାଲ ହେଉଛି, এই ଫୁଲ୍ ଡ୍ରେସ୍ ରିହର୍ସାଲ ସମୟରେ ପ୍ରତିଟି କହିବା ଦିଗ ନେଇ ଏଠି ସମୀକ୍ଷା କରାଯିବ। ଯେଭଳି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ କୌଣସି ତ୍ରୁଟି ନ ହୁଏ, ତାର ମଧ୍ୟ ତଦାରଖ କରାଯିବ। ତା ପୂର୍ବରୁ ଯେଉଁ କଣ୍ଟିଜେଣ୍ଟ ମାନେ ଅଂଶଗ୍ରହଣ କରୁଛନ୍ତି, ସେମାନେ ସିଧାସଳଖ ଏଠାରେ ପହଞ୍ଚିବେ ଏବଂ ବିଶେଷ କରି ଗତ 2 ଦିନ ଧରି ଲଗାତାର ଭାବରେ ସେମାନେ ଏଠି ଅଭ୍ୟାସ କରିଥିଲେ, ପରେଡ୍ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଏବେ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହୋଇଯିବ। ଅନ୍ୟପଟେ ଆମେ ଦେଖାଉଛୁ, ଭୁବନେଶ୍ୱର ଡିସିପି ପିନାକ ମିଶ୍ର ମଧ୍ୟ ଏବେ ଗାନ୍ଧୀ ମାର୍ଗରେ ପହଞ୍ଚି ସାରିଲେଣି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କମିଶନର ପହଞ୍ଚିବେ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିବେ, ପୁରା ବ୍ୟବସ୍ଥାର ସମୀକ୍ଷା କରିବେ। ଯେହେତୁ ଫୁଲ୍ ଡ୍ରେସ୍ ରିହର୍ସାଲ, ବିଶେଷ କରି କମିଶନର ପୋଲିସ ପାଇଁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯଦି କହିବା, କାହିଁକିନା ପୁରା ସୁରକ୍ଷା କଥା କୁହନ୍ତୁ, ପୁରା ଆୟୋଜନ କଥା କୁହନ୍ତୁ, ସବୁକିଛି କମିଶନର ପୋଲିସ ହାତରେ ନ୍ୟସ୍ତ ରହିଛି। ତେଣୁ ପୋଲିସ କମିଶନର ପହଞ୍ଚିଲେ, ଭୁବନେଶ୍ୱର ଡିସିପି ମଧ୍ୟ ପହଞ୍ଚିଗଲେଣି, ବହୁ ବରିଷ୍ଠ ପୋଲିସ ଅଧିକାରୀ ଧୀରେ ଧୀରେ ପହଞ୍ଚିବେ ଏବଂ ଶେଷରେ ପୋଲିସ ଡିଜି ପହଞ୍ଚିବେ। ଅର୍ଥାତ୍ ଯେଉଁ ସମୟରେ ରାଜ୍ୟପାଳ ପହଞ୍ଚିବେ, ସେ ସମାନ ସମୟରେ ପୋଲିସ ଡିଜି ପହଞ୍ଚିବେ ଏବଂ ପୋଲିସ ଡିଜି ପହଞ୍ଚିବା ପରେ ଏଠି ପତାକା ଉତ୍ତୋଳନ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହେବ। ଏହା ସହିତ ଯେଉଁମାନେ ପରେଡରେ ଅଂଶଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଏଠି ପରେଡ କରିବେ। ତା ସହିତ ପୁରା ବ୍ୟବସ୍ଥା ନେଇ ପୋଲିସ ଡିଜି ସମୀକ୍ଷା କରିବେ, ଆଉ କ'ଣ ହେଇପାରିବ, ବିଶେଷ କରି ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ଟ୍ରୁପ୍ ଅଂଶଗ୍ରହଣ କରୁଛନ୍ତି, ସେମାନେ ବିଶେଷ କରି କେତେ ପ୍ରାକ୍ଟିସ୍ କରୁଛନ୍ତି, ତା ସହିତ ଆଗାମୀ ସମୟରେ କିଭଳି ଭାବରେ କିମ୍ବା ଯେତେବେଳେ ଆଉ କ'ଣ କରାଯାଇପାରିବ, ସେ ଦିଗରେ ମଧ୍ୟ କୋଉଠି ନା କୋଉଠି ଏବେ ଆଲୋଚନା କରୁଛନ୍ତି ପୋଲିସ କମିଶନର। ଭୁବନେଶ୍ୱର ଡିସିପି ଅଛନ୍ତି, ବହୁ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ଅଛନ୍ତି। ବିଶେଷ କରି ଯେହେତୁ ଯୁବ ଆଇପିଏସ୍କୁ ଏଥର ପରେଡର କମାଣ୍ଡାଣ୍ଟ ସାଜିଛନ୍ତି, ତେଣୁ କୋଉଠି ନା କୋଉଠି ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ମିଳିଛି। ତେଣୁ ତମାମ ଦିଗ ନେଇ, ପୁରା ବ୍ୟବସ୍ଥା ନେଇ ସେ ଆଲୋଚନା କରୁଛନ୍ତି। ଅର୍ଥାତ୍ ଫୁଲ୍ ଡ୍ରେସ୍ ରିହର୍ସାଲ ପୁରା ସମୀକ୍ଷା କରୁଛନ୍ତି ପୋଲିସ କମିଶନର। ଆଉ ମଧ୍ୟ ପୋଲିସ ଡିଜି ପହଞ୍ଚିବେ, ତମାମ ଦିଗ ଉପରେ ସେ ଆଲୋଚନା କରିବେ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ପୋଲିସ କମିଶନର, ପୋଲିସ ଡିସିପି ପହଞ୍ଚି ସାରିଲେଣି ଏବଂ ବଡ଼ କଥା ଭୁବନେଶ୍ୱର ଡିସିପିଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତ ଯେ ସମସ୍ତଙ୍କ ନଜର ରହିଛି ଏଥର ଦେଖିବା କି ଏଥର କୋଉଭଳି ଭାବରେ ସାଧାରଣତନ୍ତ୍ର ଦିବସକୁ ସ୍ୱତନ୍ତ୍ରତା ଅଧିକ କରାଯିବ, ସେଥିପାଇଁ ତାପରେ ଫୋକସ୍ କରାଯାଉଛି। ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଦୀପକ। ବର୍ତ୍ତମାନ ସମୟ ହେଉଛି।